ବାଙ୍କିପୁରାରେ ବିଜେପିର ବିଗିଡ଼ିଲା ଅଙ୍କ। ବାଙ୍କିପୁରାରେ ପିକେଙ୍କ ବିପୁଳ ବିଜୟ, ଭାଙ୍ଗିଗଲା ବିଜେପିର ଅଭେଦ୍ୟ ଦୁର୍ଗ। ବିହାର ରାଜନୀତିରେ ସୃଷ୍ଟି ହୋଇଛି ଏକ ବଡ଼ ରାଜନୈତିକ ହଲଚଲ। ବହୁଚର୍ଚ୍ଚିତ ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ବିପୁଳ ବିଜୟ ହାସଲ କରି ସମଗ୍ର ଦେଶକୁ ଚକିତ କରିଦେଇଛନ୍ତି। ଦୀର୍ଘବର୍ଷ ଧରି ପରଦା ପଛରେ ରହି ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଥିବା ପିକେ ନିଜର ପ୍ରଥମ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନରେ ହିଁ ସଫଳତା ଐତିହାସିକ ଝଣ୍ଡା ପୋତିଛନ୍ତି। କିନ୍ତୁ ଏହି ବିଜୟ କେବଳ ଜନସୁରାଜ ପାର୍ଟି ପାଇଁ ଏକ ସଫଳତା ନୁହେଁ, ବରଂ ଏହା ଶାସକ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ସତର୍କ ଘଣ୍ଟି ସଦୃଶ ହୋଇଛି। ବାଙ୍କିପୁର ଆସନଟି ଦୀର୍ଘ ଦଶନ୍ଧି ଧରି ବିଜେପିର ଏକ ଅବୈଧ ଦୁର୍ଗ ବା ସବୁଠାରୁ ସୁରକ୍ଷିତ ଗଡ଼ ଭାବରେ ପରିଚିତ ଥିଲା। ଏହି ସିଟ୍ରୁ ପ୍ରତିନିଧିତ୍ୱ କରୁଥିବା ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚନ ହେବା ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିଜର ସୁରକ୍ଷିତ ଗଡ଼କୁ ବଞ୍ଚାଇବା ପାଇଁ ବିଜେପି ନିର୍ବାଚନ ପୂର୍ବରୁ ପ୍ରଥମେ ଅଭିଷେକ ବଣ୍ଟିଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ମାତ୍ର 24 ଘଣ୍ଟା ମଧ୍ୟରେ ସେହି ନିଷ୍ପତ୍ତି ବଦଳାଇ ନୀରଜ ସିହ୍ନାଙ୍କୁ ଟିକଟ ଦେଇଥିଲା। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳାଇ ବିଜେପି ନିଜ ଆସନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବି ଜନସୁରାଜର ଲୋକପ୍ରିୟତା ଓ ପ୍ରଶାନ୍ତ କିଶୋରଙ୍କ ବ୍ୟକ୍ତିଗତ କ୍ରେଜ୍ ଆଗରେ ତାହା ସମ୍ପୂର୍ଣ୍ଣ ଫିକା ପଡ଼ିଛି। ଏହି ପରାଜୟ ବିଜେପିର ପାରମ୍ପରିକ ଭୋଟ ବ୍ୟାଙ୍କ, ନେତୃତ୍ୱ ଏବଂ ସାଂଗଠନିକ ଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଆସନରେ ବିଜେପିକୁ ହରାଇବା ନିଶ୍ଚିତ ଭାବେ ଅସମ୍ଭବ ମନେ ହେଉଥିଲା, ସେଠାରେ ଜଣେ ନୂଆ ରାଜନୈତିକ ବିକଳ୍ପ ଭାବେ ପିକେଙ୍କ ପ୍ରବେଶ ଏବଂ ବିଜେପି ପ୍ରାର୍ଥୀଙ୍କୁ ବୃହତ୍ ବ୍ୟବଧାନରେ ପରାସ୍ତ କରିବା ଦର୍ଶାଉଛି, ଶାସକ ଦଳର ପାରମ୍ପରିକ ରଣନୀତିକୁ ଜନସାଧାରଣ ଏବେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି। ଶାସନ ବିରୋଧୀ ହାୱା ଏବଂ ପ୍ରଶାସନିକ ଅସନ୍ତୋଷକୁ ପ୍ରଶାନ୍ତ କିଶୋର ନିଜ ପକ୍ଷକୁ ନେବାରେ ସଫଳ ହୋଇଛନ୍ତି। ଆଗାମୀ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବାଙ୍କିପୁରର ଏହି ଫଳାଫଳ ବିଜେପି ଜେଡିୟୁ ଭୋଟ ପାଇଁ ଏକ ଗମ୍ଭୀର ଚେତାବନୀ। ନିଜର ପଦଯାତ୍ରା, ଆଞ୍ଚଳିକ ସମସ୍ୟାର ଉତ୍ଥାନ ଓ ନୂଆ ରାଜନୈତିକ ମଡେଲ ବଳରେ ପ୍ରଶାନ୍ତ କିଶୋର ଯେଉଁଭଳି ଭାବେ ସାଧାରଣ ଭୋଟରଙ୍କୁ ଆକୃଷ୍ଟ କଲେ, ତାହା ବିହାରର ବର୍ଷ ବର୍ଷର ପୁରୁଣା ଦଳଗତ ଓ ଜାତିଗତ ରାଜନୈତିକ ସମୀକରଣକୁ ସମ୍ପୂର୍ଣ୍ଣ ଓଲଟ ପାଲଟ କରିଦେଇଛି। ଏହି ବିଜୟ ପରେ ବିଜେପି ନିଜର ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ଆଗାମୀ କାର୍ଯ୍ୟପନ୍ଥା ଓ ରଣନୀତିକୁ ସମ୍ପୂର୍ଣ୍ଣ ପୁନର୍ବିଚାର କରିବାକୁ ବାଧ୍ୟ ହେବ। Bureau report, Connect Star.